ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତଙ୍କ ମନମୁଖୀ ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନିଗମର ବହୁ କର୍ପୋରେଟର। ବ୍ରହ୍ମପୁର ସହର ମଝିରେ ରହିଛି ରାମଲିଙ୍ଗମ ଉଦ୍ୟାନ। ପ୍ରାୟ 7 ଏକର ଜମିରେ ଦୁଇଟି ପର୍ଯ୍ୟାୟରେ 11 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ଉଦ୍ୟାନ ନିର୍ମାଣ ହୋଇଥିଲା। 2021 ମସିହା ଜାନୁଆରୀ 4 ତାରିଖରେ ଏହି ଉଦ୍ୟାନର ଉଦ୍ଘାଟନ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ରାମଲିଙ୍ଗେଶ୍ୱର ଜଳ ଉଦ୍ୟାନ ଆୟର ଟଙ୍କାକୁ ନେଇ ଏବେ ଉଠିଛି ବିବାଦ। ଗତ ମାସରେ ଏକ ମିଥ୍ୟା ଟ୍ରଷ୍ଟକୁ ବିଏମ୍ସି ଆୟର 62,96,975 ଟଙ୍କା ପ୍ରଦାନ କରିଥିବା ଅଭିଯୋଗ କରିଛନ୍ତି କର୍ପୋରେଟରମାନେ। ତେବେ ଏହି ଟଙ୍କା କାହିଁକି ବିଏମ୍ସି ସମ୍ପୃକ୍ତ ଟ୍ରଷ୍ଟକୁ ପ୍ରଦାନ କରାଗଲା, ସେ ନେଇ ସହରର କୌଣସି କର୍ପୋରେଟରଙ୍କୁ ଅବଗତ କରାଯାଇନଥିବା ଅଭିଯୋଗ ହୋଇଛି। ନିକଟରେ ବିଏମ୍ସିର ସାଧାରଣ ବୈଠକ ହୋଇଥିଲେ ମଧ୍ୟ ସେଥିରେ କୌଣସି ଏହି ବିଷୟରେ ଆଲୋଚନା ହୋଇନଥିବା ଅଭିଯୋଗ ହୋଇଛି। ତେଣୁ ଏହି ରାମଲିଙ୍ଗମ ଉଦ୍ୟାନରୁ ଆସିଥିବା 63 ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ନେଇ ଆଜି ପ୍ରାୟ 25ରୁ ଅଧିକ କର୍ପୋରେଟରମାନେ ଏକତ୍ରିତ ହୋଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ବାସଭବନକୁ ଯାଇ ଅଭିଯୋଗ କରିଥିଲେ। ବର୍ତ୍ତମାନ ବିଏମ୍ସିର ଏକ କାଉନସିଲ ରହିଛି। କାଉନସିଲରେ 42ଟି କର୍ପୋରେଟର ରହିଛନ୍ତି। କିନ୍ତୁ ବ୍ରହ୍ମପୁର ସହରର ଏହି ଉଦ୍ୟାନରୁ ଆସୁଥିବା ଟଙ୍କାକୁ କାଉନସିଲରମାନଙ୍କ ଅଜଣାତରେ କିଭଳି ଏକ ଫେକ୍ ଟ୍ରଷ୍ଟକୁ ପ୍ରଦାନ କରୁଛି ବିଏମ୍ସି, ସେ ନେଇ ପ୍ରଶ୍ନ କରିଛନ୍ତି କର୍ପୋରେଟରମାନେ। ଯଦିଓ ବର୍ତ୍ତମାନ ବିଏମ୍ସି କମିଶନର ପ୍ରଦାନ କରିସାରିଛନ୍ତି, ତେବେ ସେ କେଉଁ ବାବଦକୁ ଏତେ ଟଙ୍କା ପ୍ରଦାନ କଲେ ତାହାର ସାର୍ବଜନୀନ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି କର୍ପୋରେଟର। ଏହା ସହିତ ବିଧାୟକ ଓ ସାଂସଦ ଅନୁଦାନ ପାଣ୍ଠି କାର୍ଯ୍ୟାଦେଶ ଦିଆଯାଉନାହିଁ, ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ବନ୍ଦ ରହିଛି ଏବଂ ସହରର ବହୁ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ଠପ୍ ରହିଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନିଗମର ବହୁ କର୍ପୋରେଟର।
ଯେଉଁ ମହାନଗର ନିଗମ ସ୍ୱଚ୍ଛତା ପାଇଁ ଦାୟିତ୍ୱ, ସିଏ କେବଳ ରୋଡ଼ଟା ସଫା କରିଦେଇକି ସ୍ୱଚ୍ଛତା କହିଦେଲେ ହେବନି। ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ରହିବା ଦରକାର। ଆଉ ମହାନଗର ନିଗମ ଗୋଟେ ସେଲ୍ଫ ଗଭର୍ଣ୍ଣମେଣ୍ଟ ବଡ଼ି। ସେଥିରେ 42 ଜଣ କର୍ପୋରେଟର ଜନପ୍ରତିନିଧି ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ କହିବାର ଅର୍ଥ, ମୁଁ ତ କହିନି, କର୍ପୋରେଟରମାନଙ୍କ ତରଫରୁ ମୁଁ କହୁଛି, ତାଙ୍କର ପ୍ରତିନିଧି ହିସାବରେ ମୁଁ ଏଇଟା କହିବାକୁ ଚାହୁଁଛି। ଆପଣ ଯାହା କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ ଭଲ ଥାଇପାରେ, କିନ୍ତୁ ଲୋକଙ୍କର ଯଦି କର୍ପୋରେଟରମାନଙ୍କର ଯଦି ବିଶ୍ୱାସକୁ ଆପଣ ନେଇପାରିଲେନି ଫାଇନାନ୍ସିଆଲି ମ୍ୟାଟର୍ ଉପରେ, ତାହେଲେ ୟାକୁ ଆମର ଫାଇନାନ୍ସ ଥିଓରି କହୁଛି ଇଏ ଗୋଟେ ଧାନ୍ଦିଲି। ଯଦି କୌଣସି ଧାନ୍ଦିଲି ନ ହୋଇଥିବ, ତାହେଲେ ଲୋକଙ୍କୁ ଲୁଚେଇବାର କିଛି ଆବଶ୍ୟକ ନାହିଁ। ଆପଣ ସମସ୍ତଙ୍କୁ ଲୁଚେଇକି 63 ଲକ୍ଷ ଟଙ୍କା ଦେଇଦେଲେ। ତିନି ତିନିଟା ଆଇଏଏସ୍ ଅଫିସର କ'ଣ ସେମାନେ କି ଜାଣିନଥିଲେ? ତିନି ତିନିଟା କଲେକ୍ଟର ଗଲେ, ସେମାନେ କ'ଣ ଜାଣିନଥିଲେ? ଆପଣ ଯେଉଁ ଜାଣିଲେ, ରାତି ଅଧିରେ ଦେଇଦେଲେ। ତାକୁ କହୁଛନ୍ତି ଅଡ଼ିଟ୍ ଅବଜେକ୍ସନ୍। ଅଡ଼ିଟ୍ ଅବଜେକ୍ସନ୍ ଯଦି 4000 ଟଙ୍କା ହେଇପାରୁଛି, କ'ଣ 63 ଲକ୍ଷ ଟଙ୍କାର ଅଡ଼ିଟ୍ ଅବଜେକ୍ସନ୍ ହେଉନି? ଲୋକଙ୍କର ପ୍ରତିନିଧିମାନେ ସେଠି ବସୁଛନ୍ତି। ଆପଣ ଯାହା କରିବେ, ଯଦି ରେଜୁଲେସନ୍ ଦ୍ୱାରା କରିଥାନ୍ତେ, ଲୋକଙ୍କୁ ବିଶ୍ୱାସକୁ ନେଇକି କରିଥାନ୍ତେ। କ'ଣ କହୁଛନ୍ତି କର୍ପୋରେଟର? ଗୋଟେ କର୍ପୋରେଟର ଆବାଜ 10,000 ଜନତାଙ୍କର ଆବାଜ, 42ଟା କର୍ପୋରେଟରଙ୍କର ଆବାଜ 4.5 ଲକ୍ଷ ଲୋକଙ୍କର ଆବାଜ। ସେ ଆବାଜକୁ ତୁମେ ଦବାଇବାକୁ ଚେଷ୍ଟା କରୁଛ ଆଉ ତୁମେ କେଉଁଠି ନା କେଉଁଠି ଫାଇନାନ୍ସିଆଲି ମ୍ୟାଟର୍ ଉପରେ ଲୋକଙ୍କୁ ନ କହି ତାକୁ ଲୁଚେଇ ଧାନ୍ଦିଲି କରିବାକୁ କରୁଛ ବୋଲି ଲୋକଙ୍କୁ ଅନୁଭବ ହେଉଛି। ସେଇଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ କହିଲୁ, ଏହା ଉପରେ ଏନକ୍ୱାରି କରାଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ କରିବାକୁ ଯାଉଛୁ। ଆମର ଯେଉଁ ରାମଲିଙ୍ଗା ପାର୍କ ଅଛି, ସେ ପାର୍କରେ ବର୍ତ୍ତମାନ ଆମର 63 ଲକ୍ଷ ଟଙ୍କାର ପ୍ରାୟ ବିଲ୍ ପାସ୍ କରିକିରି ଆମର ଫର୍ଜରୀ କମିଟି ଟ୍ରଷ୍ଟ ଗୋଟେ ଅଛି, ସେମାନଙ୍କୁ ବିଲ୍ ପାସ୍ କରିଛନ୍ତି। ଯେହେତୁ ଆମର ବିନା ଅବଗତରେ ଏବଂ ସାର୍ଙ୍କ ସହିତ ମଧ୍ୟ କଥା ହେଲୁ, ଜିଲ୍ଲାପାଳଙ୍କ ମହୋଦୟଙ୍କ ସହିତ, ସେ ବି ଜାଣିନାହାନ୍ତି ଏ ବିଲ୍ଟା କେମିତି ପାସ୍ ହେଇଗଲା। ସେମାନେ ମନମୁଖୀ କରିକିରି ଏ 63 ଲକ୍ଷ ଟଙ୍କା ପାସ୍ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଏ ପ୍ରକାର ଦୁର୍ନୀତି ହେଇଛି, ତ ଆମେ ଆସିଲୁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରିବା ପାଇଁ। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ, ଏହା ଉପରେ ତଦନ୍ତ କରନ୍ତୁ। ଦେଖନ୍ତୁ, ଏବେ ରିସେଣ୍ଟଲି ହରିଶ୍ଚନ୍ଦ୍ର ଯୋଜନା ଉପରେ ଆପଣମାନେ ଶୁଣୁଥିବେ। ପ୍ରତ୍ୟେକ ଗରିବ ଲୋକଙ୍କୁ ଯେତେବେଳେ ମୃତ୍ୟୁବରଣ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ୍ଚନ୍ଦ୍ର ଯୋଜନା କରିଥିଲେ। ସେଥିରୁ 3000 ଥିଲା, ସେ 1000 ବଢ଼େଇଛନ୍ତି, ଆଉଥରେ 4000 ଟଙ୍କା ଲେଖା ଦେବାର ହେଲେ ଆମକୁ ଆଡ଼ଭାନ୍ସ ତିନିଟା ଇଏରୁ ଦେବାର 12,000 ଟଙ୍କା, ସେଇଟା ବର୍ତ୍ତମାନ ବନ୍ଦ କରିଦେଲେ। କାଉନସିଲରେ ପାସ୍ ହେଇଥିଲା, ପ୍ରତ୍ୟେକ ମୃତ୍ୟୁ ବେଳେ ସେ ନେଇକରି ସାଢ଼େ ଦେବେ 4000 ଟଙ୍କା ଲେଖା। ବର୍ତ୍ତମାନ ହଠାତ୍ରେ ବନ୍ଦ କରିଦେଲେ।
କ'ଣ ପାଇଁ ନା ଅଡ଼ିଟ୍ ପ୍ରୋବ୍ଲେମ୍ ଅଛି। ହରିଶ୍ଚନ୍ଦ୍ର ଯୋଜନାକୁ ଆପଣ ଯଦି ଅଡ଼ିଟ୍ ପ୍ରୋବ୍ଲେମ୍ ଆସୁଛି, ଆମକୁ ବିନା କାଉନସିଲର ପାସ୍ ହେଲା ପରେ ଯଦି ଆପଣ ମନ ଇଚ୍ଛା ବନ୍ଦ କରିଦେଉଛନ୍ତି, ଏ 63 ଲକ୍ଷ ଟଙ୍କାର ଏତେ ଟଙ୍କାର ବିଲ୍ଟାକୁ ଆପଣ ଗୋଟେ କାଉନସିଲରେ ପକାଇବାର ନିଶ୍ଚିତ ଭାବି ପାରିଲେନି। ତ ନିଶ୍ଚିତ ଆମ ସମସ୍ତଙ୍କର କର୍ପୋରେଟ ମନ ଛୁଇଁଲା, ଏଇଟା କିଛି ନା କିଛି ଫର୍ଜରୀ ହେଇଛି। ସେଥିପାଇଁ ହେଲେ ଜିଲ୍ଲାପାଳ ମହୋଦୟଙ୍କୁ ଆସିକି ଜଣେଇବୁ।
ଆମର ଯେଉଁ ରାମଲିଙ୍ଗ ଟ୍ୟାଙ୍କର ଗୋଟେ ଫର୍ଜରୀ ଟ୍ରଷ୍ଟକୁ ଗୋଟେ 63 ଲକ୍ଷ ଟଙ୍କା ପେମେଣ୍ଟ କରିଦେଇଛନ୍ତି, ସେ ଉପରେ ଜଣେଇଲୁ। ଆଉ ଯେଉଁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଅଧାପାନ୍ତରିଆ ହେଇ ରହିଛି, ସେଇଟା ସମାଧାନ କିଛି ହେଉନି, ସେ ବିଷୟରେ ଜଣେଇଲୁ। ଆଉ ଆମର MP LAD, MLA LAD ଯେଉଁ ରିକ୍ୱିଜିସନ୍ ଲେଟର୍ ଆମେ ଜାନୁଆରୀ ଫେବୃଆରୀ ମାସ 2023ରୁ ବି ଦେଇସାରିଛୁ, ସେଇଟା ବି ଆଉ ୱାର୍କ ଅର୍ଡ଼ର ଦେଉନାହାନ୍ତି, କାମ ହେଉନି। ଏମିତି ବହୁତ ସମସ୍ୟା ଜଣେଇଛୁ। ମୁଖ୍ୟ ସମସ୍ୟା ଆମର ଅଛି ଯେଉଁଟା ରାମଲିଙ୍ଗ ଟ୍ୟାଙ୍କ, ସେଇଟା ହେଉଛି ଦେବଦତ୍ତ ସମ୍ପତ୍ତି। ସେଇଟା ଗୋଟେ ଉଦ୍ୟାନ ଯେଉଁ ହେଇଛି, ସେଇଟା ମହାପ୍ରଭୁଙ୍କ ମୂର୍ତ୍ତି ସହିତ ଆଉ କିଛି ମୂର୍ତ୍ତି ରହିପାରିବନି। ଏମାନେ ସେଇଠି ଏବେ ଆମର ବାଜପେୟୀଙ୍କ ଗୋଟେ ମୂର୍ତ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି। ତ ବ୍ରହ୍ମପୁର ସହରରେ ବହୁତ ଜାଗା ଅଛି, ନୂତନ ପାର୍କ ଗୋଟେ କରାଯାଉ, ନହେଲେ ନୂଆ ନୂଆ ଛକରେ ବାଜପେୟୀଙ୍କ ମୂର୍ତ୍ତି କରି ସେ କରିପାରିବେ ସେମାନେ। ମାତ୍ର କୌଣସି ଗୋଟେ ଅଲଗା ଚିନ୍ତାଧାରାରେ ସେମାନେ ସେ ଭିତରେ ହିଁ କରିବେ ବୋଲିକି ଶୁଭ ଦେଇଛନ୍ତି। କାଉନସିଲ୍ ପରେ ଆମେ ଜାଣିବାକୁ ପାଇଲୁ ଏ ପେମେଣ୍ଟଟା ହେଇଛି ବୋଲି। ତା ଆଗରୁ ଜାଣିଥିଲେ ତ କାଉନସିଲ୍ରେ ପଚାରିଥାନ୍ତୁ, ପରେ ଜାଣିଲୁ। ଆଉ ଯେଉଁ ଟ୍ରଷ୍ଟ ବି ଦେଇଛନ୍ତି ସେଇଟା ଗୋଟେ ଫର୍ଜରୀ, ସେ ଟ୍ରଷ୍ଟ ନାଁରେ ସେ କେସ୍ ଚାଲିଛି ହାଇକୋର୍ଟରେ। କାହା ଇସାରାରେ ଦେଇଛନ୍ତି, କ'ଣ ପାଇଁ, କେଉଁ ପ୍ରେସରରେ ଦେଇଛନ୍ତି ନା କ'ଣ ଲୋଭରେ ଦେଇଛନ୍ତି, ଆମେ ବି ଜାଣିନୁ।